ଏଟା ତୀର୍ଥ ଗମନର ଲାଭ କିମ୍ବା କ୍ଷତି, ତାର ଫଳାଫଳଟା ଏଦିନ ଉଲ୍ଲେଖ କର୍ମା ଯେ ଭାଗବତରେ ବୋଲିଛନ୍, ଜଗନ୍ନାଥ ଦାସ ଲେଖିଛନ୍, ଧନ ଭିତରେ ଯଜ୍ଞ କରେ ପଥ ଉଭୟ ନିରନ୍ତରେ। ଏନ୍ତା ପତ୍ରେ କହିଛନ୍। ସେତି ବୋଲିଛନ୍, ଜନେକର ଧନ ହେଲା ଯେ ଅନେକ ତୀର୍ଥ କରିଗଲା, ଅନେକ ତୀର୍ଥବ୍ରତ ଦାନ ଦକ୍ଷିଣା ଦେଇକିରି ଅନେକ କର୍ମ କଲା। ସେନ ଜଣେକର ତ ଧନ ନେନ, ତୀର୍ଥ ନି କରିପାରେ। ସେନ୍ତା ତୀର୍ଥ କରିଗଲେ ଚାଲିଲେ ପାଦ ପବିତ୍ର ହେସି, ଅନେକ ଜାଗା ଦେଖିଲେ ଚକ୍ଷୁ ପବିତ୍ର ହେସି, ଯଦି ଆମେ କାହାକେ ଦାନ ଦକ୍ଷିଣା ଦେମା ହସ୍ତ ପବିତ୍ର ହେସି। ଆଉର୍ ଆମେ ତୀର୍ଥ କରି ଯିବାରଟା ଆମର ବଂଶଜ ଉଦ୍ଧାର ପାଉଛନ୍। ଆହୁରି ତୀର୍ଥରେ ମୁକ୍ତି ମିଲବା ବଲବାରଟା ସେଟା ଅନେକ ଖର୍ଚ୍ଚା ହଉଛେ, ସେଟା ତ ଅନ୍ୟ ହୁଏ ବୋଲି କାଟି ନି ପାରୁ ଅବଶ୍ୟ। ହେଲେ ନାନା ଉପାୟ ପଥ ହେରି ମତେ ନ ପାରେ ବଶ କରି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ ବୋଲି ଜଗନ୍ନାଥ ଦାସ ଲେଖିଛନ୍ ଯେ ଅନେକ ବି ତୀର୍ଥବ୍ରତ ଯଦି ଆମେ କର୍ମା, ସତ୍ ସଙ୍ଗ, ଭଲ୍ କର୍ମ, ଭଲ୍ କଥା, ସତ୍ ସହିତ ସଙ୍ଗ ବଲବାରଟା ସତ୍ କେନ୍ଟା? ଭଗବାନକେ ଆମର୍ ବଡ଼ୁ ବି ବୋଲିଥିଲେ ଭଗବାନ, ଅଜା ବି ବୋଇଲେ ଭଗବାନ, ବୁଆ ବି ବୋଇଲେ ଭଗବାନ, ଆମେ ବି ସୁଦ୍ଧା ଆଜି ଭଗବାନ ବୋଲଛୁଁ। ଭଗବାନ ସେନ୍ତା ଚିରଦିନ ଲାଗି କେହି ନଥିଲେ ଅର୍ଜୁନ, ସଂସାର ହୋଇଥିଲା ଶୂନ୍ୟମୟ ସଂସାର ହେଇଥିଲା। ଭଗବାନ ଯେନ୍ତା ଥିଲେ ସେନ୍ତା ଭଗବାନ ସବୁ ଚିରଦିନ ଲାଗି ଅଛନ୍ ଆର୍ ସବୁବେଳେ ପୁରିକିରି ଅଛନ୍। ଭଗବାନ ନାମଟା ସତ୍, ତାହେଲେ ସତ୍ ସଙ୍ଗ। ନାନା ଉପାୟ ପଥ ହେରି ମତେ ନ ପାରେ ବଶ କରି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ ବୋଲି ଭଗବାନ। ଯଦି ସତ୍ସଙ୍ଗ କରବା, ସାଧୁ ସଙ୍ଗ କରବା, ଦୁର୍ଗନ୍ଧକୁ ଯଦି ନାଶିବାକୁ ଆଶା ସୁଗନ୍ଧ କର ପରଶ ହେଲା। ଆମର ହାତ ଯଦି ଗନ୍ଧୁଥିବା ବେଲେ ଆମେ ତାହାକେ ସାବୁନ ଲଗେଇଦେମା, କହ ତେଲ ଟିକେ ଦେଇଦେମା ବେଲେ ଆମର ହାତ ଯେନ୍ତା କହରିସି, ସେନ୍ତା ଯେନ୍ତା ଲୋକର ସାଙ୍ଗେ ସାଙ୍ଗ ହେମା, ଆମର ସେ ଆସ୍ତେ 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 ଆମର ଗତିଟା ବିଗିଲିକିରି ଭଲ ରାସ୍ତାକେ ପଲାବା। ଆମେ ଯଦି ଖରାପ ଲୋକର ସାଙ୍ଗେ ସାଙ୍ଗ ହେଲେ ଆମର ଗତି ବି ଖରାପ ହେଇଯିବା। ସେନ୍ତା ନାନା ଉପାୟ ପଥ ହେରି ମତେ ନ ପାରେ ବଶ କରି। ଅନେକ ତୀର୍ଥବ୍ରତ, ଅନେକ ଯଦି ଭକ୍ତି କଲେ ବି, ଲାଇନ୍ କଲେ ବି, ଭଗବାନଙ୍କ ପ୍ରତି ଭକ୍ତି ନି ରହିଲେ, ସାଧୁ ସଙ୍ଗ ନି କଲେ, ସତ୍ ଆଶ୍ରୟ ନି କଲେ, ଭଗବାନକେ ତାର ସାନ୍ନିଧ୍ୟ ଲାଭ ନି ମିଳିପାରେ। ଭଗବାନକେ ପାଇବାର୍ ଲାଗି ସାଧୁ ସଙ୍ଗ କରା ପଡ଼ବା, ସତ୍ କହିବାର ପଡ଼ବା, ସତ୍ ସହିତ ସଙ୍ଗ କରା ପଡ଼ବା। ଭଗବାନଙ୍କୁ ଭକ୍ତି କରିକିରି ତାଙ୍କର ସହିତ ମନ ଆମର ତାଙ୍କର ଚରଣ ତଲେ ସବୁବେଳେ ମନ ସମର୍ପଣ କଲେ ଭଗବାନକେ ମିଲ୍ସି। ତାରପରେ ଆଉ ଗୋଟେ କଥା, ଜିଇଁଲା ବାପକେ ଠେଙ୍ଗା ଆର୍ କୁକୁର ହାଡ଼କେ ଗଙ୍ଗା, ସେନ୍ତା କହେସନ୍ ଲୋକେ। ଆମେ ତ ଆମର୍ ମା ବାପା ଯେହେତୁ ଯାଇଛନ୍, ତାଙ୍କର ଆଦେଶ ପାଳନ ନି କରବାର୍, ତାଙ୍କର ଖାନା ପିନା ଠିକ୍ ସେ ଆମକୁ ନି ଦେବାର୍, ଆମେ ତାଙ୍କର ଚର୍ଚ୍ଚା କରି ନି ପାରବାର୍, ତାଙ୍କର ସେବା ଟିକେ କରି ନି ପାରବାର୍। ଆର୍ ସେମାନେ ମରିଗଲେ ଆମେ ଯଦି କେନ୍ ତୀର୍ଥ ବି ନେଇକରି ପକାମା ବେଲେ ସେଟା ମୁକ୍ତି ହେବାଟା ତ ଅଲଗା କଥା। ଆମେ ପହେଲା ତାଙ୍କର ସେବା ନି କରିପାରିଲା, ମୁକ୍ତି ହଉଛି ନି ହଉଛି ଆମେ ତ ନି ଦେଖବାର୍ ତାହାକେ। ପହେଲା ମା ବାପା ଜି ଥନ୍ ଆମେ ତାକୁ ସେବା କରବାର୍ କଥା। ତାଙ୍କର ଆନନ୍ଦ ସେ କେନ୍ତା ରହିବେ, ତାଙ୍କର କେନ୍ତା ହିତ ବଚନ, ତାଙ୍କର କେନ୍ତା ହିତ ଲାଗ୍ସି ସେ ଖାନା, ଆମେ ସେନ୍ତା ଯଦି ପାଳନ କର୍ମା ବେଲେ ମା ବୁଆ ଯାହାକେ ଯଦି ଭଲ୍ ଭାବସନ୍, ଭଗବାନ ଆପେ ଆପେ ଆସନ୍। ମା ବୁଆ ଯାହାକେ ଯଦି ଭଲ୍ ନାଇଁ ଭାବିଲେ, ଭଗବାନକେ ଯେତେ ଡାକଲେ ବି ଭଗବାନ ପାସ୍କେ ନି ଆସନ୍। ଆମର୍ ଗୁରୁଜନ ମାନେ, ମା ବାପା, ଆମର୍ ଶିକ୍ଷିତ ବ୍ୟକ୍ତି ଯଦି ସମସ୍ତେ ଆମକୁ ଯଦି ଭଲ୍ ଭାବବେ, ଭଗବାନକେ ଆମେ ଖୋଜିକିରି ଭଗବାନ ଆମର ପଛେ ପଛେ ଘେରେଇ ରହିବେ। ଭଗବାନଙ୍କର ଏତ୍କି ଭକ୍ତି ଦରକାର। ଲୋକକେ ଆଦର କର୍ମା, ଲୋକ ପ୍ରତି ସ୍ନେହ ରଖମା ବୋଇଲେ ପରମାନନ୍ଦ ଏ ଜଗତ। ଯେନ୍ତା ପରର ଆନନ୍ଦକେ ଆମେ ଯଦି ଦେଖମା, ପରର ଆନନ୍ଦ ଦେଖମା, ପରର ଦୁଃଖ ନି ସହି ପାର୍ମା ଆମେ, ତେବେ ଭଗବାନ ଆମର ସୁଖୀ ହେଇକିରି ଭଗବାନ ଆମର ପାଶେ ପାଶେ ଘେରିକି ରହିବେ। ଭଗବାନ ସବୁବେଲେ ଭକ୍ତର ପଛେ ପଛେ ଥିସନ୍। ଗାଈ ପଛେ ପଛେ ଯେନେ ବଛା ବୋଲୁଥାଇ ଭଗତ ଭାବରେ ଥାନ୍ତି ସେହି ଭାବଗ୍ରାହୀ। ସେନ୍ତା ଗାଈର ପଛେ ଯେନ୍ତା ଭଳିଆ କ୍ଷୀର ଖାଇବାର୍ ଲାଗି ଛୁଆ ବେଲେ ଯେନ୍ତା ସବୁବେଲେ ତାର୍ ସ୍ନେହ ଥିସି ଆର୍ ସବୁବେଲେ ଘୁରୁଥିସି, ସେନ୍ତା ଭକ୍ତର ପଛେ ପଛେ ଭଗବାନ ସବୁବେଲେ ସ୍ନେହ ପୂର୍ବକ ଅଛନ୍। ଆମର ଯେତେବେଲେ 5 ବର୍ଷିଆ ଛୁଆଟା ଆମକୁ ଡାକଲେ ତାର କଥା କେଡ଼େ ସୁନ୍ଦର ଲାଗ୍ସି। ଗାଲି ଗୋରୁକୁ ଯେନ୍ତା କଥା ବି କହୁ, ଆମକୁ ସୁନ୍ଦର ଲାଗୁଥିସି। ସେନ୍ତା ଆମର ମୁଖେ ଯେନ୍ ଭଗବାନଙ୍କର ନାମ ଉଚ୍ଚାରଣ କର୍ମା, ଭଗବାନକେ ବହୁତ ଆନନ୍ଦ ଲାଗୁଛି। ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ତେହିନ୍ ଲାଗି ବୋଇଲେ ଭଗବାନ ଯେ ଆମ ଟୁଣୁ ଯେନ୍ଟା ଭଗବାନଙ୍କ ନାମଟା ବାହାରୁଛି, ତାହେଲେ ଭଗବାନ ଭକ୍ତକେ ବାପା ବୋଲିକି ସେମାନେ ସମ୍ମାନ ଦଉଛନ୍। ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ହିତରେ ମୋର ନାମ କୃପା ସିନ୍ଧୁ। ଭଗବାନ ସମୁଦ୍ର ଯେନ୍ତା ବୋଲେ ସମସ୍ତଙ୍କୁ ସମାନ କରି ପାର କରି ଆସି, ସେନ୍ତା କୃପା ତାଙ୍କର କୃପା ଅଛି, ସମସ୍ତଙ୍କର ଆମକୁ ସିନ୍ଧୁ ସମୁଦ୍ର ଭଳିଆ ସେମାନେ ପାର କରିବେ। ଭଗବାନ ସବୁବେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରବାର୍ ଲାଗି ଭଗବାନକେ ସବୁବେଲେ ଆଶ୍ରୟ କର୍ମା, ଭଗବାନଙ୍କ ପ୍ରତି ଭକ୍ତି ରହେବା। ଆଉର୍ ମା ବାପାକେ ଯଦି ଆମେ ସେବା କର୍ମା, ମା ବାପା ଆମକୁ ଯଦି ସୁଖୀ ନି ପାଇଲେ, ମା ବାପା ଯଦି ଆନନ୍ଦ ନି ହେଲେ, ଆମର ମା ବାପା ଯଦି ଆମ ଆନନ୍ଦ ହେଇଗଲେ, ଆସ୍ତେ ଆସ୍ତେ ଭଗବାନ ଆମର ନିକେ ଆସିଯିବେ। ମା ବାପାର ମନ ଯଦି ଦୁଃଖ ରହିଲା, ତାଙ୍କର ପ୍ରତି ଆମର କ୍ରୋଧ କଲା, ସେ ତାଙ୍କର ପ୍ରତି କିଛି ତାଙ୍କର ସେବା ନି କଲା ବୋଇଲେ ଭଗବାନ ଆମେ ଦୂରେଇ ରହିବେ, ଭଗବାନ ଭଲ ଭାବନ୍।
ଯଦି ମା ବାପା ଭଲ ଭାବିଲେ, ଯାର୍ ପୁଅ କି ଯାର୍ ବୁଆ ଯଦି ଭଲ୍ ନି ଭାବଲା, ଅନ୍ୟ ଲୋକ ଭଲ ଭାବୁଥିବେ କେ? ଏଇଟା ଆମେ ଜ୍ଞାନ କରବାର କଥା। ସେନ୍ତା ଜିଇଁଲା ବେଲେ ତାକେ ଭଲ୍ ଚର୍ଚ୍ଚା ନି କଲା, ଭଲ୍ ଖାଇବାର୍ ନି ଦେଲା, ମରିଗଲେ ଗଙ୍ଗାକେ ନେଲା କି ଅନେକ ଭୋଜି ଦେଲା ବୋଲେ ସେତି କିଛି ଆମର ମୁକତି ନେନ। ଜିଇଁଲା ବାପକେ ଠେଙ୍ଗା କୁକୁର ହାଡ଼କେ ଗଙ୍ଗା, କୁକୁର ହାଡ଼କେ ଯେନ୍ତା ଗଙ୍ଗା ପକେଇ ଦେସନ୍ ସେନ୍ତା ଭଳିଆ କଥା। ଆମେ ମା ବାପାକେ ଆମର ବଞ୍ଚିଥିବାର ତ ତାହାକୁ ଉଚିତ ଅନୁସାରେ ଆମର ଶକ୍ତି ଅନୁମୟରେ ଯେନ୍ତା ତାହାକୁ ସେବା ଶାସନ କର୍ମା, ଠିକ୍ ସେ ପାଳନ କର୍ମା ବୋଲେ ତେବେ ଆମର ମୁକତି ଅଛି। ଯେହେତୁ ଆମର ମା ବାପା ଛୋଟ ବଡ଼ ତକ ଲାଲନ ପାଳନ କରିଛନ୍, ଯାହା ବି ସ୍ନେହ ଦେଇଛନ୍, ଯାହା ବି ତାକୁ ଶକ୍ତି ଅନୁଯାୟୀ ଧନ ଦୌଲତ ଦେଇଛନ୍, ତାହାକୁ ଆମେ ସେବା ଶାସନ ଠିକ୍ ସେ କରି କରି ତାଙ୍କର ଯଦି ଉତ୍ତମ ଅନୁସାରେ ଯଦି ସେବା କର୍ମା ବୋଇଲେ ଭଗବାନ ଆମର ମା ବାପା ଯଦି ଆମକୁ ଆଶୀର୍ବାଦ ଦେବେ, ଭଗବାନ ତ କାଥିର ଭଗବାନ କି କୌଣସି କାଥିର ଦେବତାକେ ଆମକୁ ଆଶୀର୍ବାଦ ଦହ ନି ଦିଅନ୍ କି ତାଙ୍କୁ ଦେଖି ବି ନି ପାରବାର୍। ଆମେ କେନ୍ ଦେବତାକେ ନି ଦେଖବାର୍ କି ଭଗବାନକୁ ବି ଦେଖି ନି ପାରବାର୍। ଚାଲନ୍ତା ଭଗବାନ ହେଲେ ଆମର ମା ବାପା, ସେ ଯଦି ଆମକୁ ଆଶୀର୍ବାଦ ଦେବେ ଆମକୁ ବାଧ୍ୟ ମୁକ୍ତି ମିଲବା ଆର୍ ଭଗବାନ ଆମର ପଛେ ପଛେ ଘେରେଇକି ରହିବେ। ଯଦି ମା ବାପାର ଆଶୀର୍ବାଦ ଥିଲେ ଅନ୍ୟ କୌଣସି କିଛି ବାଧା ବିଘ୍ନ ଆମ ନି ଆସେ।